ମୁଁ 4 ଦିନ ଆଗରୁ କହିଥିଲି ରେଜଲ୍ଟ ଏଇଆ ହବ। ଗଣତନ୍ତ୍ର ଆଉ ନାହିଁ। ଇଲେକ୍ସନ କମିଶନ ଗୋଟେ ନାଁକୁ ମାତ୍ର, SP, collector, BDO, SDO, ତହସିଲଦାର ଏସବୁ ଗୋଟେ ନାଁ ମାତ୍ର। ସରକାର ହାତ ମାରିଛି ଏମାନେ ଗୋଲାମ ଏକଦମ। ଗୋଟେ ଗୋଟେ ଭୋଟରକୁ ବିଜେଡି 6000 ଦେଇଛି। ଯଦି ନବୀନ ବାବୁ ଏତେ ପପୁଲାର ଥିଲେ, ତାହେଲେ 62 ଜଣ ଏମଏଲଏ ମାସେ କାହିଁ ସେଠି ପଡ଼ିଥିଲେ? 11 ଜଣ ମନ୍ତ୍ରୀ ମାସେ କାଳ ପଡ଼ିଥିଲେ? ଏମପି ଚେୟାରମ୍ୟାନ ମାନେ ପଡ଼ିଥିଲେ? 40 କୋଟି ଟଙ୍କା କାହିଁ ବାଣ୍ଟିଲେ ଭୋଟ ଗୋଟାକୁ 6000? ନରେନ୍ଦ୍ର ମୋଦି ଯଦି ଏତେ ତମେ କାମ କରିଛ, ତମେ ଧର୍ମେନ୍ଦ୍ର ପ୍ରଧାନ ଏତେ ପଇସା କାହିଁ ଦେଲ 5000 ଭୋଟର ଗୋଟାକୁ? ତେଣୁ ଏ ଦି ଦଳ ପଇସା ଏଇନା ଅପର୍ଯ୍ୟାପ୍ତ କମେଇଛନ୍ତି। ମୁଁ କହିଛି ଆମେ ଥାର୍ଡ। 6000 ଡେ ଆଣ୍ଡ ନାଇଟ୍ ମଦ, 62 ଜଣ ଏମଏଲଏ, 11 ଜଣ ମନ୍ତ୍ରୀ, ଏମପି ଚେୟାରମ୍ୟାନ ବାଣ୍ଟି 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 ସେ ନମ୍ବର ୱାନ୍।
ନା ନା,
ମୁଁ 4 ଦିନ ଆଗରୁ କହିଥିଲି। ଏବେ ଦ୍ୱିତୀୟ ନରେନ୍ଦ୍ର ମୋଦି ପଇସା, ଧର୍ମେନ୍ଦ୍ର ପ୍ରଧାନ ଯୋଉ କଷ୍ଟ କରି ସେକେଣ୍ଡ ବିଜେପି। ଏବଂ ଆମର ଯେ ସତ୍ୟଭୂଷଣ ସାହୁ ନିରୀହ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଗୁଡ଼େ କାମ କରିଛି, ଡାକ୍ତରଖାନା, ହସ୍ପିଟାଲ, କଲେଜ, ସ୍କୁଲ, ତାର ମୂଲ୍ୟ କିଛି ନାହିଁ।
ମନ ଧରିଥିବା ପଚାର ପଚାର।
6000 ଟଙ୍କା ଲେଖା ଭୋଟ ଦେଲେ ବିଜେଡିକେ, 5000 ବିଜେପି, କଂଗ୍ରେସ ମହାଶୂନ୍ୟ। ନବୀନ ବାବୁ ଗଲେ କେତେ ପଇସା ଖର୍ଚ୍ଚ ହେଲା? ସେ ଯୋଉ ଗଲେ ଜାଣିଛ, 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେଦିନ। ଲୋକଙ୍କୁ ବୁହାଇ ଖାଇ ପିଆଇ ପଇସା ଦେଇ ମିଟିଂ ଆଣିଥିଲେ, 3ଟା ମିଟିଂ କି। ନବୀନ ବାବୁ ଦେଖିଲେ ଧାମନଗରରେ ଆଉ ଯଦି ଏଠି ଆଉଟ ହେଇଯିବି, ଚିରଦିନ ମୁଁ ଆଉଟ ହେଇଯିବି।
ବୁମ୍ ଦେଖ,
ସବୁ ସୈନ୍ୟକୁ ପଠେଇଲେ ତାଙ୍କ ଲିଡରସିପ ମାନିବାକୁ ପଡ଼ିବ। ବବି ନେତୃତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ, ଇଏ ଦେବୀ ମିଶ୍ର, ଏ ସମସ୍ତେ ଲାଗି ପଡ଼ି ଏତେ ଭୋଟ କରେଇଛନ୍ତି ଟଙ୍କା ବାଣ୍ଟିକି। କିନ୍ତୁ ଲିଡରସିପ ଅଛି। କିନ୍ତୁ ଆମର ବିଜେପିର ସେମିତି ଲିଡରସିପ ନାହିଁ। ଧର୍ମେନ୍ଦ୍ର କିଛି ମାନୁଛୁ, କିଛି ମାନୁନାହାନ୍ତି। ତାଙ୍କ ପଇସା ମଧ୍ୟ କାମ ଦେଲାନି। କାରଣ 4000 5000 କାମ ଦବ କୋଉଠି? 6000 7000 ଯୋଉ ଦିନ ରାତି ମଦ ମାଂସ। ଏଠି ଗଣତନ୍ତ୍ର କିଛି ନାହିଁ। ପଇସା ଅଛି ଆସ, ନାହିଁ ତୁ ନେଇ ଚାଲା।
କଣ କହିବେ?
ନବୀନ ବାବୁ ଗଲେ ସେଠି କହିଦେଇ ଆଇଲେ ମୁଁ ଜିଲ୍ଲା କରିଦେବି। ଲୋକ ସିଆଡ଼େ ଗଲେ। ଇଲେକ୍ସନ କମିଶନ ଜଳକା କଣା, ଇଲେକ୍ସନ କମିଶନ କଣା। ଭୋଟ ପୂର୍ବରୁ ସେ ଘୋଷଣା କରିଦେଇ ଆଇଲେ, ଭୋଟ ନେଲେ। ଇଲେକ୍ସନ କମିଶନ କଣାଟେ, ଏସପି କଲେକ୍ଟର କଣା। ଗଣତନ୍ତ୍ର ଅଛି? ଗଣତନ୍ତ୍ର ବୋଲି କିଛି ନାହିଁ। ସିଧା ଗଲେ, ପୈତୃକ ସମ୍ପତ୍ତି ଭଳିଆ ମିଟିଂ କଲେ, ଜିଲ୍ଲା ହବ ଘୋଷଣା କଲେ, ପଇସା ବାଣ୍ଟିଲେ, ଭୋଟ ନେଲେ, ଗଲେ। ଏଥିରେ ପ୍ରାଉଡ କି ପ୍ରାଉଡ ହୁଏ? ଆମ ଭୋଟ ଗୁଡ଼ା ବି କିଣି ନେଇଛ ତମେ ବିଜେଡି ବିଜେପି। କଂଗ୍ରେସ ଏତେ କମ କାହିଁ? କୁଆଡ଼େ ଗଲା ସେ ଭୋଟ? ଏ ଭୋଟ କିଣିଛି ସେମାନେ।
ମାନେ
ଭୋଟ ଗଲା କୁଆଡ଼େ? ନେତା ବି କିଣି ନାହାନ୍ତି କଂଗ୍ରେସର। ଏ କର୍ମୀ 6000 5000 ବିକ୍ରି ହେଇଗଲେ।
କର୍ମୀ ବିକ୍ରି।